ଓଡ଼ିଶାରେ ଚାଷୀଙ୍କ ପ୍ରକୃତ ସଂଖ୍ୟା କେତେ, ତାକୁ ନେଇ ବିଧାନସଭାରେ ଏକ ବଡ଼ ଧରଣର ବାକ୍ଯୁଦ୍ଧ ଦେଖିବାକୁ ମିଳିଥିଲା, ଯେଉଁଥିରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ କୃଷି ମନ୍ତ୍ରୀ ଅରୁଣ ସାହୁ ମୁହାଁମୁହିଁ ହୋଇଥିଲେ। ଦେଖନ୍ତୁ ବିଧାନସଭାରେ କେମିତି ଥିଲା ସେତେବେଳର ମାହୋଲ।
2011 ଜନଗଣନା ଅନୁଯାୟୀ ରାଜ୍ୟରେ 57 ଲକ୍ଷ ଲୋକ କୃଷି ଉପରେ ନିର୍ଭର କରୁଥିଲେ। ସେଥିମଧ୍ୟରୁ 32.8 ଲାଖ କୃଷକ and 24.2 lakh କୃଷକ କୃଷି ଶ୍ରମିକ। ପରବର୍ତ୍ତୀ ଜନଗଣନା 2021 ମସିହାରେ ହେବ ଏବଂ ଏହାପରେ ରାଜ୍ୟରେ କେତେ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି, ତାହାର ସଠିକ୍ ଆକଳନ କରିହେବ।
ମନ୍ତ୍ରୀଙ୍କ ପାଖରେ ତଥ୍ୟ ନାହିଁ 2019 ମସିହା ପର୍ଯ୍ୟନ୍ତ କେତେ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି। ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ତ କାଳିଆ ଯୋଜନା କଲେ, କାଳିଆ ଯୋଜନା କାହା ପ୍ରତି ଲାଗୁ ହେବ? କୃଷି ଶ୍ରମିକ, ଭାଗ ଚାଷୀ, ଛୋଟ ଚାଷୀ, ନାମମାତ୍ର ଚାଷୀ ଇତ୍ୟାଦି ଇତ୍ୟାଦି। ତାହେଲେ ଏ ତଥ୍ୟ କେଉଁଠୁ ଆଣିଲେ?
ନିର୍ଦ୍ଦିଷ୍ଟ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ନିର୍ଦ୍ଦିଷ୍ଟ ଭାବରେ ଦିଆଯାଏ। ଯେତେବେଳେ ମାନ୍ୟବର ଜୟପୁର ବିଧାୟକ ପ୍ରଶ୍ନ ରଖିଲେ, ସେ ପଚାରିଲେ 2010 ମସିହାରେ କେତେ ଲୋକ କୃଷି ଉପରେ ନିର୍ଭର କରୁଥିଲେ ଏବଂ 2019ରେ କେତେ ଲୋକ, ମାନେ ସଂଖ୍ୟା ହ୍ରାସ ପାଇଥିବାର ଖବର ତାଙ୍କ ପାଖରେ ଅଛି। ପ୍ରତି 10 ବର୍ଷରେ ଗୋଟେ ଜନଗଣନା ହୁଏ, ସେଥିରେ ମଧ୍ୟ କ୍ୟାଟେଗୋରୀ ମଧ୍ୟ ଥାଏ। ସେଇ 2011 ଜନଗଣନାକୁ ଆଧାର କରି ଏ ପ୍ରଶ୍ନର ଉତ୍ତରଟି ଦିଆଯାଇଛି।
ବେଆଇନ ଭାବରେ ଭାଗ ଚାଷ କରୁଥିବା ଲୋକଙ୍କର ତଥ୍ୟ ଆପଣଙ୍କ ପାଖରେ ନାହିଁ। ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀଙ୍କର ତଥ୍ୟ ଆପଣଙ୍କ ଉପରେ ନାହିଁ। ଚାଷୀଙ୍କର କେତେ ଚାଷୀ ଅଛନ୍ତି ତା ତଥ୍ୟ ନାହିଁ।